ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ। ତେବେ ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଘଟଗାଁ ମା ତାରିଣୀଙ୍କ ପୀଠକୁ। ମୁଁ, ପରିଡ଼ା ବାବୁ, ମୋର ଦୁଇ ବାପା, ସାନ ଭାଇ ଆଉ ମା ମିଶିକି ମୋ ସାନ ଦିଅରଙ୍କ ଗାଡ଼ିରେ ବାହାରିଲୁ ଘଟଗାଁ। ଏଇଠି ଆମେ ମୋ ବାପା ଆଉ ମାକୁ ବୈଶିଙ୍ଗାରେ ଅପେକ୍ଷା କରିଥିଲୁ। ଆମେ ସମସ୍ତେ ଗାଡ଼ି ବାହାରକୁ ବାହାରି ଯାଇଥିଲୁ, ହେଲେ ପରିଡ଼ା ବାବୁ ବାହାରି ନଥିଲେ। କାହିଁକି ନା ଆପଣମାନେ ତ ଜାଣିଛନ୍ତି, ପରିଡ଼ା ବାବୁଙ୍କର ଗୋଡ଼ର ହାଡ଼ ଫାଟି ହେଇଛି ଆଉ ସେଇଥିପାଇଁ ସେ ବେଶୀ ଚାଲାବୁଲା କରୁନାହାନ୍ତି। ୟା ଭିତରେ ଆମେ ଏଠି ଆସି ପହଞ୍ଚି ଗଲୁ। ଆଉ ଏସବୁ ଦୋକାନ ଦେଖିକି ତ ଆପଣମାନେ ଜାଣିପାରୁଥିବେ, ଘଟଗାଁ ଆମେ ପହଞ୍ଚି ଗଲୁ। ମୋ ମାମାର ମାନସିକ ଥିଲା ଘଟଗାଁରେ ଚୁଟି ପକା ଆଉ ତା ସହିତ ଦୁଇଟି ବୁଦା ଦବାର। ସେଇଥିପାଇଁ ଆମ ସହିତ ଆମେ ଆମର ଦୁଇଟି ଅତିଥିଙ୍କୁ ସେଠିକି ନେଇଯାଇଥିଲୁ, ଗୋଟେ କାଳିଆ ବୁଦା ଆଉ ଗୋଟେ ନାଲିଆ ବୁଦା। ଯାହା ହଉ, ସେମାନେ ବି ମାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ସେଠି ପହଞ୍ଚି ସାରିବା ପରେ ଆମେ ମାନେ ଆଉ ଡେରି ନ କରିକି ବାହାରି ଗଲୁ ମନ୍ଦିର ଅଭିମୁଖେ। ସତ କହିମି ସାଙ୍ଗମାନେ, ମା ତାରିଣୀଙ୍କ ପୀଠ ଘଟଗାଁ ଦ୍ୱାରକୁ ଦେଖିକି ଆଉ ରହି ହଉନି। ଜଲ୍ଦି ଜଲ୍ଦି ମନ ହଉଛି କେତେବେଳେ ଯାଇକି ମାଙ୍କୁ ଟିକେ ଦର୍ଶନ କରିମି। ହେଲେ ମାଙ୍କୁ ଦର୍ଶନ କରିବା କଣ ଏତେ ସହଜ? ଆଜ୍ଞା ହଁ, ସହଜ। ମନରେ ଭକ୍ତି ଥିଲେ ମାଙ୍କର ଦର୍ଶନ ନିଶ୍ଚୟ ପାଇବେ। ଏଇଠି ଆମେ ମାନେ ମାନସିକ ପୂଜା ସଜ ସବୁ କିଣିଲୁ। ଆଉ ଗୋଟେ କଥା ସାଙ୍ଗମାନେ, ମୋ ମା ସହିତ ତାରିଣୀ ମାଙ୍କର ଗୋଟେ ଅଲୌକିକ ଘଟଣା ଘଟିଛି ଆଉ ସେଇ ଅଲୌକିକ ଘଟଣା ବିଷୟରେ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡିଓରେ ନିଶ୍ଚୟ ସେୟାର କରିବି। ତେବେ ଏଇଠି ରହିଲି।